କରୋନା ସଂକ୍ରମଣ ବଢ଼ିବା ପରେ ମୁମ୍ବାଇରେ କଟକଣା ଲାଗିଛି। ଜୋରଦାର ହେବ ମାସ୍କ ଧରପଗଡ଼, ଉଲ୍ଲଂଘନ କଲେ ଚାଲାଣ କଟିବ ଏବଂ ମୁମ୍ବାଇ ପୋଲିସ କମିଶନର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମାସ୍କ ପିନ୍ଧିବାକୁ ମୁମ୍ବାଇବାସୀଙ୍କୁ ଅନୁରୋଧ କରିଛନ୍ତି। ସିଟ୍ ବେଲ୍ଟ ଏବଂ ହେଲମେଟ୍ ପାଇଁ ମଧ୍ୟ ଯେପରି ଚାଲାଣ କଟାଯାଉଛି, ଠିକ୍ ସେମିତି ମାସ୍କ ପାଇଁ ଚାଲାଣ କଟାଯିବ ବୋଲି କୁହାଯାଇଛି। ସେପଟେ ସଂକ୍ରମଣ ବଢ଼ିଲେ ଲକଡାଉନ ନିର୍ଦ୍ଦେଶ ଦିଆଯିବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅନ୍ୟପଟେ ପୁଣେରେ ପୁଣି ବନ୍ଦ ହେଉଛି ସ୍କୁଲ କଲେଜ। ଗତ 15 ଦିନ ମଧ୍ୟରେ 10% ସଂକ୍ରମଣ ବଢ଼ିବା ପରେ ଫେବୃଆରୀ 28 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛନ୍ତି ସରକାର। ସେପରି ପୁଣେରେ ଆଜି ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। କେବଳ ଜରୁରୀ ସେବା ବ୍ୟତୀତ ଏହି ସମୟରେ ଅନ୍ୟ ସମସ୍ତ ଯାତାୟାତ ବନ୍ଦ ରହିବ। ସାଂସ୍କୃତିକ, ସାମାଜିକ, ରାଜନୈତିକ ସମାବେଶ ଉପରେ କଟକଣା ଲାଗିଛି। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଥିବାରୁ ଅମରାବତୀ ଜିଲ୍ଲାର ଅମରାବତୀ ଏବଂ ଅଚଲପୁର ସହରକୁ 7 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଏହା ସହିତ ଆକୋଲା, ବୁଲଧାନୀ, ୱାସିମ ଏବଂ ଯାବତମାଳା ଜିଲ୍ଲାରେ ଆଂଶିକ ଲକଡାଉନ କରାଯାଇଛି। ଦେଶରେ ଚଳିତ ସପ୍ତାହରେ କରୋନା ସଂକ୍ରମଣରେ 87,000 ନୂଆ ମାମଲା ସାମ୍ନାକୁ ଆସିଲାଣି। ଏବେ ଦେଶରେ ଦୈନିକ ସଂକ୍ରମଣ ମାମଲାରୁ 74% କେବଳ ମହାରାଷ୍ଟ୍ର ଏବଂ କେରଳରୁ ଆସୁଛି। ବିଭିନ୍ନ ରାଜ୍ୟରେ ସୁରକ୍ଷା ନିୟମାବଳୀକୁ ଗୁରୁତ୍ୱ ଦିଆଯାଉନଥିବାରୁ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଆରଟିପିସିଆର ଟେଷ୍ଟ ବଢ଼ାଇବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହିତ ନୂତନ ପ୍ରଜାତିର ଭୂତାଣୁ ମାମଲାଗୁଡ଼ିକ ନେଇ ତା ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ମଧ୍ୟ କୁହାଯାଇଛି। ସୌମ୍ୟା ପରିଡ଼ା, ମୁମ୍ବାଇ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟା, ମହାରାଷ୍ଟ୍ରରେ ବର୍ତ୍ତମାନ ଯେହେତୁ କରୋନା ସଂକ୍ରମଣ କିଛି ଦିନ ଭିତରେ ହୁ ହୁ ହୋଇ ବଢ଼ିଲାଣି ପୁଣି ଥରେ, ତା ପାଇଁ ତମାମ କଟକଣା ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଇଛି, ତ ପୁରା ସୂଚନା କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯେମିତି କହିଲେ ଯୋଉ ମହାରାଷ୍ଟ୍ରରେ ଯୋଉ କରୋନା ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି, ପ୍ରଥମେ ଯଦି ମୁମ୍ବାଇ କଥା ନବା ତାହେଲେ ମୁମ୍ବାଇ ହେଉଛି ବାଣିଜ୍ୟିକ କେନ୍ଦ୍ର, ଫିଲ୍ମ ନଗରୀ, ଆଉ ସବୁଠୁ ଅଧିକ ଯୋଉ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସେ ମୁମ୍ବାଇକୁ ହିଁ ଆସେ। ଆଉ ଯଦି ଯୋଉ ମୁମ୍ବାଇରେ ସେମିତି ଜାଗାର ଅଭାବ, ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଗୋଟେ କୁହାଯାଏ, ବହୁତ କଷ୍ଟ ମେଣ୍ଟେନ କରିବା ବହୁତ ଜାଗାରେ। ତା ଭିତରୁ ଲୋକାଲ ଟ୍ରେନ ଗୋଟେ ଯୋଉଠି ହଜାର ହଜାର ସଂଖ୍ୟକ ଲୋକ ପ୍ରତିଦିନ ଯାତ୍ରୀ ଯିବା ଆସିବା କରନ୍ତି। ଆଉ ଯୋଉ ଫାଇନ କଥା କହିଲେ, ନିଶ୍ଚିତ ଭାବରେ ମୁମ୍ବାଇ ପୋଲିସ ପକ୍ଷରୁ ଏବଂ ଯୋଉ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୋଟେ ସଚେତନତା ଏବଂ ସାବଧାନତାର ବାର୍ତ୍ତା ଦିଆଯାଇଛି। କାରଣ ଯଦି ଏବେ କଣ୍ଟ୍ରୋଲ ନ କରିବେ ପୁଣି ଗତଥର ପରି ଅଧିକ ବଢିଯିବ। ଯଦିଓ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଏଇଟା ଗୋଟେ କରୋନାର ସେକେଣ୍ଡ ୱେଭ କୁହାଯାଉନି, କିନ୍ତୁ ନିଶ୍ଚିତ ଭାବରେ ଯୋଉ ପ୍ରିକସନ ସବୁ ଅଛି ସବୁ ନିଆଯାଉଛି। କାରଣ ଯଦି କିଛି ଅଞ୍ଚଳ ଦେଖିବା, ମୁମ୍ବାଇର କୋଲାବା ନିଅନ୍ତୁ, କୁଫେ ପ୍ୟାରେଡ ନିଅନ୍ତୁ, ଚର୍ଚ୍ଚଗେଟ୍ ନିଅନ୍ତୁ, ଦହିସର, ବୋରିଭିଲ, ବାଇକୁଲା, ଏଇ ସବୁ ଅଞ୍ଚଳରେ 50% ପୁଣି କରୋନା ପଜିଟିଭ ବଢିବାରେ ଲାଗିଛି।
କିନ୍ତୁ ଯଦି ପ୍ରଶାସନ କଟକଣା ଜାରି କରିଛି, ତା ସହିତ ଚାଲାଣର ବ୍ୟବସ୍ଥା କରାଯାଇଛି। ଯେମିତି ଟ୍ରାଫିକ ନିୟମ ଉଲ୍ଲଂଘନ ହେବ ଚାଲାଣ କଟିବ, ସେମିତି ମଧ୍ୟ କରୋନା ଯଦି ନିୟମ ଉଲ୍ଲଂଘନ ହେବ କୋଭିଡର, ତାହେଲେ ମଧ୍ୟ ଚାଲାଣ କଟିବ। ସୌମ୍ୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ହେଲମେଟ ପାଇଁ, ସିଟ୍ ବେଲ୍ଟ ପାଇଁ ଚାଲାଣ କଟେ, ସେମିତି ମୁମ୍ବାଇ ପୋଲିସ ପକ୍ଷରୁ, ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଡିସାଇଡ କରାଯାଇଛି ଯଦି ମାସ୍କ ନ ପିନ୍ଧିଥିବ ତାହେଲେ 200 ଟଙ୍କାର ଚାଲାଣ କଟିବ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଖନ୍ତୁ ଯୋଉ ଲୋକମାନେ ଗୋଟେ କାଜୁଆଲ ହେଇଯାଇଛନ୍ତି ଆଉ ଅସାବଧାନତା, ସତର୍କତା ଅବଲମ୍ବନ କରୁନାହାନ୍ତି, ସେଇଥିପାଇଁ ମନ୍ଦିର ନିଅନ୍ତୁ କି ଯୋଉ ଗେଟ୍ ଟୁଗେଦର ହଉଛି, ଯୋଉଗୁଡା ମ୍ୟାରେଜ ଫଙ୍କସନ ହଉ କିମ୍ବା ଗୋଟେ ସୋସିଆଲ ଗ୍ୟାଦରିଂ ହଉ, ସେଇଠି ଏଇ ସବୁ ବଢିବାର ଆଶଙ୍କା ଦେଖାଦେଇଛି ଏବଂ ସେଇଠୁ ବଢୁଛି ବି।
ନିହାତି ଭାବରେ ବର୍ତ୍ତମାନ ଦୁଇଟି ଯେତେବେଳେ କି ରାଜ୍ୟ, ଆମେ ପାଞ୍ଚଟି ରାଜ୍ୟ ଚିତ୍ର ଭିତରେ ମୁମ୍ବାଇ ଏବଂ କେରଳ ସବୁଠାରୁ ଅଧିକ ସଂକ୍ରମିତ ପାଉଛନ୍ତି, ତା ଭିତରେ ମଧ୍ୟ ଯେହେତୁ ଆଜିଠୁ ଧରପଗଡ଼ ମଧ୍ୟ ଜୋରଦାର ହେବ ମହାରାଷ୍ଟ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଅଧିକ ସୂଚନା ଦେଉଥିଲେ ବାବଦରେ।